ଆଉ ଦେଖାଇବ, ତମ ନାଁରେ ଆଲିଗେସନ ଅଛି, କହିବ କଣ?
ଘଟଣା ହେଇଛି ମାନେ 4 ଦିନ ପୂର୍ବରୁ ମୋ ଦୋକାନଟା ଚୋରି ହେଇଛି ଏବଂ ତା 4 ଦିନ ପୂର୍ବରୁ ଘର ବି ଚୋରି ହେଇଥିଲା। ଏବଂ ଯେଉଁ ଚୋର କରିଛି, ଯାହା ନାମରେ ମୁଁ ଏଫଆଇଆର୍ ଦେଇଥିଲି, ସେଇ ଚୋରକୁ କାଲି ଆମେ ରଙ୍ଗେ ହାତେ ଧରିଲେ। ଆମେ ଜାଣିପାରିଲେ ଯେ ସେ କେଇଠି ଜିନିଷ ଗୁଡ଼ାକୁ ଅନଲୋଡ଼ କରୁଛି। କିଛି କିଛି ଜିନିଷ ମିଳିଛି ତା ପାଖରୁ, ଆଉ କିଛି ତ ମିଳିନାହିଁ। ବହୁତ ଗୁଡ଼ା ଜିନିଷ ସେ ନେଇଛି, ମିନିମମ୍ 15-20 ଲକ୍ଷର ଏଭରେ ଜିନିଷ ଘର ଆଉ ଦୋକାନଠୁ ମିଳୁନାହିଁ। ଏବଂ ଇଏ ସେଇ ଚୋର, ଯେଉଁ ଚୋର ବାଲିଆପାଳ ବଳରାମପୁର ଛକରେ ଚୋରି କରିଥିଲା ମୋବାଇଲ ଦୋକାନରେ, ତାର ଭିଡ଼ିଓ ଫୁଟେଜ, ତା ସ୍ତ୍ରୀ ଏବଂ ସିଏ। ଏବଂ ଯେଉଁ ଚୋର କେଉଁଝରରୁ ଚୋରି କରିଥିଲା, ଆପଣଙ୍କର ସୋରୁମ୍ ଡକାୟତି କରିଥିଲା ଏବଂ ବ୍ୟାଙ୍କ, ଇଏ ସେଇ ଚୋର ଯାହାକୁ ଜଳେଶ୍ୱର ପୋଲିସ ଏବଂ ଆପଣଙ୍କର କେଉଁଝର ପୋଲିସ ମିଳିତ ଭାବରେ ୟାକୁ ବାଘାବାଡ଼ିରୁ ଆରେଷ୍ଟ କରିଥିଲେ। ଇଏ ସେଇ ଚୋର, ଇଏ କୁଖ୍ୟାତ ଗୁଣ୍ଡା ଯେ ମାହାଗରୁ କମ ସେ କମ ଏ ମାସେ ଭିତରେ 7-8ଟା ଦୋକାନ ଚୋରି କରି ସାରିଲାନି ଅଲରେଡି। ଏ ଭାଇ ଜଣେ ଅଛନ୍ତି, ଏ ଭାଇ ଜଣେ ଅଛନ୍ତି, ଏ ପିଲା ଅଛନ୍ତି, ୟାର ଚୋରି ହେଇଛି, ଏ ପିଲାର ଚୋରି ହେଇଛି।
ମୋର ବି 13 ଥର ଖଣ୍ଡେ ଚୋରି ହେଲାଣି। ଏଇ ପ୍ରକୃତ ଚୋରି କରିଛି। ତା ପାଖରୁ କଟର ସାମାନ ମନ୍ଦିର ଚୋରି ହେଇଛି।
ତେଣୁ ୟା ଦ୍ୱାରା ଆମେ ଆଇନର ଆଶ୍ରୟ କଣ ନେବୁ? 100 ଥର ଆଇନର ଆଶ୍ରୟ ନେଇ ସାରିଲେନି, କିଛି ହେଇନାହିଁ, ଏ ବେଲ ପଳେଇ ଯାଉଛି। ଆଇନ ଶୃଙ୍ଖଳା ଓଡ଼ିଶାରେ ପୁରା ଭୁଷୁଡ଼ି ପଡ଼ିଛି। ଏବେ କଣ କରିବୁ ଆମେ ସାଧାରଣ ଲୋକ, କଣ କରିବୁ କୁହନ୍ତୁ? ଆପଣମାନେ ମିଡିଆ ଭାଇ, କଣ କରିବୁ ଆମେ? ପୋଲିସ ବାଲା ତ କୌଣସି କିଛି ପଦକ୍ଷେପ ନେଉନାହାନ୍ତି।
ମୋର ଦୋକାନ ବାରମ୍ବାର ଚୋରି ହେଉଛି। 12-13 ଥର ଚୋରି ହେଲାନି। ଏଇ ମାସେ ଦେଢ଼ ମାସ ପୂର୍ବରୁ ପୁଣି ଚୋରି ହେଲା। ମୋ ସାଇଡ୍ ଦୋକାନରେ ବି ଚୋରି ହେଲା। ତେଣୁ ଆମେ ଗରିବ ଛୁଆ ବ୍ୟବସାୟ କରୁଛୁ ମାର୍କେଟରେ, ଏରକମ ବାରମ୍ବାର ଚୋରି ହେଉଛି। ଆମେ ଆଇନକୁ ବାରମ୍ବାର ତ ଆମେ ଇଏ ଦେଉଛୁ, ତ ଆଇନ କିଛି ଇଏ ନେଉନାହାନ୍ତି, ପଦକ୍ଷେପ ନେଉନାହାନ୍ତି ଆଜ୍ଞା। ୟାର ସେ କଟର ମେସିନ୍ କାଲି ଧରା ପଡ଼ିଲା ପରେ ଆଉ ୟାକୁ ଆମର ରାତି 12ଟା 1 2ଟା 3ଟା ଏରକମ ଆମେ ଦେଖୁଛୁ। ଆମେ ଦୋକାନ ବନ୍ଦ କଲା ବେଳେ ଆମ ପାଖକୁ ଆସେ, ରାଉଣ୍ଡ ମାରି ଘୁରିକି ଯାଇ ଆମେ ଲକ୍ଷ୍ୟ କରୁ। ଆମେ ତ ନ ଧରିଲା ପର୍ଯ୍ୟନ୍ତ ଆମେ ତାକୁ ଡାଇରେକ୍ଟ ଦେଇପାରୁଥିଲୁନି। ସାର୍ ବାରମ୍ବାର ପଚାରୁଥାନ୍ତି ଥାନା ବାଲା, ଆମେ କହିପାରୁଥାନ୍ତୁ। କାଲି ଯେତେବେଳେ ଆମେ ଦେଖିଲୁ ପୁରା ପ୍ରକୃତ ଘଟଣାଟା ସତ। ସେଥିପାଇଁ ଆଇନ ଇଏ ସେଇ ଲୋକକୁ ଇଏ ନିଆଯାଉ କାର୍ଯ୍ୟ। ତା ନାମ ହେଉଛି ବ୍ରଜଗୋପାଳ ଦାସ। ତା ସହିତ ଗୋଟେ ସେ ଝିଅ ଛୁଆ କିଏ ସ୍ତ୍ରୀ।